ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ପୁରା ଏଇ ରୁମ୍ ଭିତରେ ମୁଁ ଏମିତି ବ୍ଲଗ୍ ରାତିରେ ମୁଁ ସୁଟିଂ କରେ। ଏଇଠି ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଏଇଟା ୟୁଜ୍ କରେ। ଏଇଟା ଷ୍ଟିକର୍, ପ୍ରାୟ ଲୋକ ଜାଣିପାରୁଥିବେ, ପ୍ରାୟ ଲୋକ ଜାଣି ବି ପାରୁନଥିବେ। ଏଇଟା ମୋର ଷ୍ଟିକର୍। ଏଇଠି ମୁଁ ଏଇ ସାଇଡ଼୍ରେ ମୁଁ ରହି ଯାହା ବି ଭିଡ଼ିଓ ବନାଏ, ଏଇପଟରେ ମୁଁ ଭିଡ଼ିଓ ବନାଏ। ଆଉ ଏପଟରେ ମୋ ରିଙ୍ଗ ଲାଇଟ୍ ଦେଖେଇଦେବି, ଦେଖନ୍ତୁ। ଏଇ ରିଙ୍ଗ ଲାଇଟ୍ରେ ମୁଁ ଭିଡ଼ିଓ ସୁଟିଂ ଅଛି। ଏମିତି ଥାଏ ମୋ ରୁମ୍ଟା। ଆମେ ଏ ରୁମ୍ରେ ପ୍ରଥମ ପ୍ରଥମ ତ ମୁଁ ଏକା ରହୁଥିଲି ଏ ରୁମ୍ରେ। ତାପରେ ଏବେ ବର୍ତ୍ତମାନ ଆମେ 2 ଜଣ ରହୁଛୁ। ଯେହେତୁ ଭିଡ଼ିଓ ଟିକେ କରି ବାହାରକୁ ଯାଇ ହେଉନି, କାହିଁକିନା ନାଇଟ୍ ଡ୍ୟୁଟି ଏବେ ଚାଲିଛି, ସେଥିଲାଗି ବାହାରକୁ ବି ଯାଇ ହେଉନି। ଯାହା ବି ଟିକେ ଟିକେ ବ୍ଲଗ୍ କରିଦେବା କଥା ରୁମ୍ ଫୁମ୍ରେ। ଯେବେ ବି ଟିକେ ଛୁଟି ମିଳେ, ରୁମ୍ ଯାଏ, ବାହାରେ ଯାଇ ନିହାତି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଦେଖେଇବି ଏବେ ବାହାରର ଦୃଶ୍ୟ କେମିତି। ବାହାର ପୁରା ପୁରା ରାତି ହେଇସାରିଛି, ଦେଖିପାରୁଥିବେ। ଆଉ ପୁରା ମଧ୍ୟ ରାତି ହେଇସାରିଛି, ଏହା ଦେଖିପାରୁଥିବେ, ପୁରା ମଧ୍ୟ ରାତି ହେଇସାରିଛି। ଏଇ ଯେଉଁ ଜାଗାଟା ମୁଁ ଆଉ ଟିକେ ଜୁମ୍ କରି ଦେଖେଇଦେବି। ଏଇ ଜାଗାଟାରେ ବହୁତ ଆଗରୁ ଚୋରି ଡକାୟତ ହେଉଥିଲା, ଦେଖିପାରୁଥିବେ। ଏଇଠି ମୋ ସାଇକେଲ ଥୁଆ ହେଇଛି। ସେଇଠି ଗୋଟେ ଲୋକ ବି କିଏ ଠିଆ ହେଇଛି, ମୋତେ ଦେଖାଯାଉନି ଅନ୍ଧାରରେ, ବଟ୍ କ୍ୟାମେରାରେ ଦେଖାଯାଉଛି, ବୁଝିପାରିଲେ। ଆଗରୁ ସେଇ ଜାଗାରେ ମାନେ ଦୀର୍ଘ ମାନେ 5 ବର୍ଷର ତଳ କଥା କହୁଛି, 5 ବର୍ଷ ତଳ ସେ ଜାଗାରେ ବହୁତ ଚୋରି ଚାମୁଣ୍ଡା ହେଉଥିଲା। ତାମିଲନାଡ଼ୁ ଏମିତି ଜାଗା, ସବୁଆଡ଼େ ବିଶ୍ୱାସ କରନ୍ତୁ, ଆପଣ ଯଦି ଟିକେ ବି ବେହୁସିଆରି ହେବେ ନା, ଆପଣଙ୍କର ଗଛ ବି କାଟି ନେଇଯିବେ ଲୋକମାନେ, ତାମିଲ ଲୋକମାନେ, ଆପଣ ଜାଣିପାରିବେନି। ସେଥିଲାଗି ଟିକେ ତାମିଲନାଡ଼ୁରେ ପ୍ରୋବ୍ଲେମ୍ ହେଉଛି, ତ ଦେଖି ଚାହିଁ ରହିବାକୁ ଆମକୁ ପଡ଼ୁଛି, ଯାହା ବି ହେଉନା କାହିଁ। ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି, ଆଜି ରୋଷେଇ କ'ଣ ଆଜି ହେଇଛି ଆଉ ଖାଇବା, ନାଇଟ୍ ସିଫ୍ଟ ବି ଯିବା ମଧ୍ୟ। ଚାଲନ୍ତୁ ଦେଖିବା। ଆରେ ବାବା, ଆଜି ଦେଖିପାରୁଥିବେ ରୋଷେଇ। ମୁଁ ନିଜେ ଘରେ ଥିଲାବେଳେ ତ ମୁଁ କେବେ ରୋଷେଇ ଫୋଷେଇ ବି ମୋତେ ଜଣା ନଥାଏ। ଦେଖିପାରୁଥିବେ ଆଜି ଚିଙ୍ଗୁଡ଼ି ତରକାରୀ ଆଜି ହେଇଛି, ମୁଁ ନିଜେ କରିଛି। ଆଉ ଏପଟରେ ବି ଭାତ ବି ଅଛି। ଚୁଙ୍ଗୁଡ଼ି ତରକାରୀ ଆଉ ଭାତ ଆଜି ମିକ୍ସ କରି ଆଜି ଖାଇବା। ଚୁଙ୍ଗୁଡ଼ି ବି ଦେଖ, ଚୁଙ୍ଗୁଡ଼ି ବି ମୋତେ ବହୁତ ମୋର ଭଲ ଲାଗେ। ମୋତେ ଚୁଙ୍ଗୁଡ଼ି ମୋତେ ଖାଇବା ପାଇଁ ଭଲ ଲାଗେ ଆଉ ଚୁଙ୍ଗୁଡ଼ି ମୋର ଫେଭରେଟ୍ ବି କହିଲେ ଚଳେ। ଚୁଙ୍ଗୁଡ଼ି ଶୁଖୁଆଟା ଏକଦମ ବହୁତ ମସ୍ତ, ଏକଦମ ବୋବାଲ ଖାଇବା ଟେଷ୍ଟ ଯେମିତି, ଖାଇବାକୁ ଲାଗେ ବି ସେମିତି। ଠିକ୍ ଅଛି, ବାଏ ବାଏ, ରହୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ।